ଦେଖନ୍ତୁ, ବାପା ପାଣୁ ଭାଇ ଧାନ କାଟୁଛନ୍ତି। ହ୍ୟାଲୋ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବାଡ଼ିରେ ଆସି ମାଙ୍କଡ଼ ପଶିଲାଣି। ଗୁଡ଼ିରେ ଯିବା, ଚାଲନ୍ତୁ ଯାଇ ଦେଖିବା। ଦେଖନ୍ତୁ ଭାଇମାନେ, ଆମ ବାଡ଼ିରେ ଆସି ମାଙ୍କଡ଼ ସବୁ ପତ୍ର ଗଛ ଭାଙ୍ଗି ଖାଇଦେଲେଣି। କହିଲେ ଖେନ୍ତେଇ ହେଉଛନ୍ତି, ଗୁଡ଼େଇ ଆଣିଛନ୍ତି ମୋତେ। ହେଇ ଆସ ଆସ, କେତେ ମାଙ୍କଡ଼ ଗୁଡ଼ା ଦେଖନ୍ତୁ ଭାଇମାନେ, ମାଙ୍କଡ଼ ଗୁଡ଼ା ମାନୁନାହାନ୍ତି, ଖାଲି ଆସି ଗଛ ପତ୍ର ଗୁଡ଼ା ଭାଙ୍ଗି ଖାଇ ଦେଉଛନ୍ତି। ଅମୃତଭଣ୍ଡା ଗଛ ସବୁ ଗଛ ଖାଇ ଦେଉଛନ୍ତି। ଏଠି ବସିଛନ୍ତି, ଜଗି ହେଉଛନ୍ତି, ଟୋଟାଲ ଯାଉନାହାନ୍ତି, ଟୋଟାଲ ଯାଉନାହାନ୍ତି, ଯେତେ ଗୋଟେ ହେଲା ଯାଉନାହାନ୍ତି। ଯା ପଳା। ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ବିଲକୁ ଯାଉଛି ଭାତ ନେଇକି। ବାପା ଆଉ ପାଣି ଧାନ କାଟୁଛନ୍ତି ବାଦନାର। ଫୋନ୍ କରି ବାପା କହିଲେ ଭାତ ନେଇକି ଆସିବଣି, ମୁଁ ଭାତ ନେଇକି ଆଜି ଯାଉଛି। ଏଇ ଦୁଇ ହାତର ଧରି ନେଇ ଯାଉଛି, ଦୁଇଟା ଭାତ, କେଟିଲ ଭାତ ଆଉ ହେଲା ପାଣି ଆଉ କ'ଣ ଭଜା ଭଜି କ'ଣ ହେଇଛି, ଶାଗ ନା କ'ଣ ଆମର ହେଇଥିଲା, ନେଇକି ଯାଉଛି। ଚାଲନ୍ତୁ ଯାଇକି ସୁରୁ କରିବା, କେମିତି ବାପା ଧାନ କାଟୁଛନ୍ତି ଦେଖିବା। ଦେଖନ୍ତୁ ଭାଇମାନେ, ମୁଁ ଯାଉଛି ଏବେ, ପହଞ୍ଚିଗଲିଣି ପାଖାପାଖି ହେଇଗଲିଣି, ବିଲ ପାଖାପାଖି। ନେଇକି ଯାଉଛି ଭାତ। ଆଉ ଆଗରେ ବାପା ହେରିକା ଧାନ କାଟୁଛନ୍ତି। ଚାଲନ୍ତୁ ଯିବା, କେମିତି ଧାନ କାଟୁଛନ୍ତି ଦେଖିବା। ଦେଖନ୍ତୁ, ଗୋଟେ ହାତ ନେଇକି ଯାଉ, ଦୁଇଟା କେଟିଲି। ଆଉ ଏଇଠି ଗୋଟେ ବଢ଼ିଆ ଜାଗା ଅଛି, ଏଇଠି ସବୁ ଖାଆନ୍ତି ଭାତ। ଗଛ ଅଛି, ଏଇ ଗଛ ବଢ଼ିଆ ଗଛଟି ଛାଇ ଦେଉଛି। ବିଲ ମଝିରେ ଏଇ ଗୋଟିଏ ହିଁ ଗଛ ଅଛି, ବହୁତ ଛାଇ ଦେଉଛି। ମାନେ ଏଇଠି ପରିଷ୍କାର ଜାଗା ଅଛି, ଏଇଠି ବସି ସବୁ ଭାତ ଖାଆନ୍ତି। ଆଉ ବାପା ଆଗ ଟିକେ ଭାତ ଧାନ କାଟୁଛନ୍ତି, ଆସି ଏଇଠି ଖାଇବେ, ନହେଲେ ସେଠି ଖାଇବେ। ଯାଇ ଚାଲନ୍ତୁ ଯିବା, ଯାଇ ଦେଖିବା। ବାପା ଧାନ କାଟୁଛନ୍ତି, ବାପା ପାଣି ହେରିଆ। ଧାନ କାଟୁଛ? ମୁଁ କହିଲି ଧାନ ପୁରଉଥିବ, ମୁଁ ଧାନ ବୋଧେ ପୁରଉଛ। ଦେଖନ୍ତୁ, ବାପା ପାଣୁ ଭାଇ ଧାନ କାଟୁଛନ୍ତି। ଏ କେତେ ଗୁଣ୍ଠ? କେତେ ଗୁଣ୍ଠ? 3 ଗୁଣ୍ଠ, 4 ଗୁଣ୍ଠ। ଏଟା କାଟି ପଳେଇବ। ଭାଇମାନେ, ଧାନ କଟା ହେଉଛି ଆଉ ବର୍ଷା ପକେଇଲାଣି ଟିକେ ଟିକେ। ବାପା ଆଉ ପାଣି ଧାନ କାଟୁଛନ୍ତି, ବର୍ଷା ପକଉଛି ଟିକେ ଟିକେ। ସାଙ୍ଗମାନେ, ବାପା ଘରେ ଭାତ ଖାଇଲେନି, ହେଲେ ପଛରେ ଖାଇବେ ପୁଣି, ସେଥିପାଇଁ ମୁଁ ଘରକୁ ପଳଉଛି। ବାପା ଘରେ ଭାତ ପଛରେ ଖାଇବେ, ପାଇ ନଗେଇ ଖାଇବେ। ପାଇ ନଗା ହେଇନା, ଅଧା ହେଇଛି। ଆଉ ପାଇ ନଗେଇଲା ବେଳକୁ ଆହୁରି ଅଧଘଣ୍ଟା ଲାଗିଯିବ, ବଡ଼ ଲମ୍ବା ପାଇନା, ସେଥିପାଇଁ ଆଉ ଖାଇଲା ବେଳେ ଭିଡ଼ିଓଟି କରିପାରିଲିନି। ଆଉ ଯାଉଛି ଏବେ ଘରକୁ। ଘରେ କ'ଣ ହେଉଛି, କ'ଣ ଚାଲିଛି, ଚାଲ ଯାଇ ଦେଖିବା, ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ଲକ୍ଷ୍ମୀ କ'ଣ 10-15 ମିନିଟ୍ ହେଲା ଖଳାକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। କ'ଣ ପାଇଁ ଯାଇଛନ୍ତି ଦେଖିବା, ଆସୁନାହାନ୍ତି, କୁଆଡ଼େ ଯାଇଛନ୍ତି ଦେଖିବା, ଯାଇ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏଠି ବସିଛନ୍ତି, ବସି କ'ଣ କରୁଛନ୍ତି, ଖାଉଛନ୍ତି ନା କ'ଣ ଲୁଚେଇକି ଦେଖିବା ଚାଲନ୍ତୁ। ଚୁରୁଣିଟେ ସୁଧେଇଲାଣି, ଲୁଚେଇ କ'ଣ ଖାଉଛି। ଯାଇ ଚାଲନ୍ତୁ ପାଖକୁ ଯାଇ ଦେଖିବା କ'ଣ କରୁଛି, କ'ଣ ଚାଲିଛି ତାର। କ'ଣ କରୁଛୁ? କିଛି ନୁହେଁ ନା, ଦେଖିବା କ'ଣ ହାତରେ ଧରିଛୁ, କ'ଣ ଖାଉଛୁ? ଦେଖାନ୍ ଦେଖାନ୍, ଦେଖଉନ୍ ଟିକେ। ଖଳା ଆସି ଏତେବେଳେ ହେଲା ବସି କରୁଛୁ। ଏଇ କଦଳୀ ରଖିଛି ଆଉ ଚୁରୁଣି କଦଳୀ ଆଣି ଖାଉ। ଦେଖ ରେ ଦେଖ ଭାଇ, ଘରେ କଦଳୀ ଥିଲା, ନେଇକି ଆସି ଏଠି ଖାଉଛି। ଆଉ ଦେଖୁଥିବ କେତେ ନେବ ଚୁରୁଣିଟେ, ସୁଧୁ ଚୁରୁଣିଟେ। ଦେଖ ଦେଖ, ଆଣି ଖାଉ ନୁଚୁଛନ୍ତି। ମୁଁ ସେତେବେଳେ ହେଲା 10-15 ଦିନ କ'ଣ ଯାଇ ଯେତେବେଳେ ଖଳା ଯାଇଛି ଆସିନି କ'ଣ ପାଇଁ? ହେଲା କାମ ଚଲେଇ ସେଠି କଦଳୀ ଖାଇ ଜ୍ୱର କେତେ ରଖି ସାରିଲାଣି, କେତେ କାନ୍ଦି ଆଣି ଖାଇସାରିଲୁଣି? କାନ୍ଦିଏ କାନ୍ଦିଏ କାଞ୍ଚୁ ଦି ଫେଣା ଆଣି ଖାଇସାରିଲାଣି ଜ୍ୱର ଆଣି। ଦେଖ ଭାଇ, ବାପରେ ବାପ, କଦଳୀ ଏତେ ଆଣି ଖାଇକି ପକେଇଛୁ ବା। ଆଉ କିଏ ଖାଇବେ ନା ତୁ ଏକା ଖାଇବୁ? ଆଁ, ଆଉ ମୋ ଆଣି ରଖିଛୁ ନା? ମୁଁ ଦେଖିନି, ଜାଣିନି। ଆଁ, ଗୁଡ଼ି ଗୁଡ଼ି ପାଚି ଯାଇଛି କଦଳୀ। ଆଁ,
କଦଳୀ ଖାଆନ୍ତୁ, ଚାଙ୍ଗା ରୁହନ୍ତୁ।
ଚାଙ୍ଗା ରୁହନ୍ତୁ। ତୁ ତ ସବୁ ଖାଇଦେଲୁ, ଆମ ରଖିଛୁ ନା କ'ଣ? ଆମେ ଖାଇମୁ?
ଘରେ ଅଛି।
ଘରେ ଅଛି। ଆଉ ମୋତେ ତ କାହିଁ କହୁନୁ? କେତେବେଳେ ଆଣିଲା? କିଏ ବାପା କାଟିଥିଲା ବୋଧେ? କଷି କଦଳୀ ଭାଙ୍ଗି ଯାଇଥିଲା।
ନିଅ।
ଏ ମୁଁ ମୋତେ ଦେଲା, ମୁଁ କଦଳୀ ଖାଇବି ଆଉ ବହୁତ ଖୁସି ଲାଗୁଛି। ଯାହା ମୋ ପାଇଁ ଦେଲା, ନ ହେଇଥିନେ ଖାଇଥିନେ ମାଡ଼ ଆଉ।
ବହୁତ ମିଠା ଲାଗୁଛି କଦଳୀଟା।
ମିଠା ଲାଗୁଛି।
ବାଡ଼ି କଦଳୀ।
ଖାଇଯା ଖାଇଯା। ଚୋପା କାହାକୁ ଦେବୁ? ହଁ, ଢୁକିବାନି, ଦେ ଦେ, ତତରେ ଖାଉଛି। ଚୋପା କାହାକୁ ଦେବୁ?
ଗାଈ ଆମେ ଖାଇବେ।
ଗାଈ ଖାଇବ? ଆଉ ଗାଈ କଦଳୀ ଦଉନୁ କାଇଁ? ତୁ ଫଳ ଖାଇବୁ, ତୁ ଗାଈକି ଦେବୁ ଚୋପା?
ଆହୁରି ଅଛି, ଯଦି ହବ ଯଦି ଗାଈକି ଦେଇପାରିବି।
ହଉ, ଗାଈ ନା ଦିଏ ରଖିଥା, ତା କଦଳୀ ଦେବୁ, ତା ଚୋପା ଦେବୁ ହେଲା, ଖାଲି ଚୋପା ଦିଅନ୍ତିନି। ହଉ, ଖାଇଦେ ଖାଇଦେ, ଦେଖ ଖାଇଦେ ଭାଇ। ଆପଣମାନେ ଦଉନି, ସେ ଯାଚୁନି ଟିକେ, ଖାଲି ଖାଇବାରେ ବ୍ୟସ୍ତ। ତାହେଲେ ମୁଁ ଏପଟେ ଖାଇନି ଧରିଛି, କ୍ୟାମେରା ଧରିଛି, ସେ ଖାଲି ଖାଉଛି ତାର।
ତମେ ଖାଇବ।
ଏଇ ଲକ୍ଷ୍ମୀ ଛଡ଼େଇ ଦେଉଛନ୍ତି, ମୁଁ ଖାଇବି କଦଳୀ କହିଲେଣି।
ମୁଚେଇ ଦଉଛ କଣ କଦଳୀ?
ମୁଁ ଚେଉଛି ମଞ୍ଚୁରା।
ଏତେ ଖୁସିରେ ଯଦି ଖାଉଛନ୍ତି ଖାଆନ୍ତୁ।
ମିଠା ଲାଗୁଛି। ମାନେ ଏବେ କଦଳୀ ଖାଇବା ସଇଲା, ଆଉ ଯାଇ ଗାଈକି କଣ ଦବ, ଚାଲନ୍ତୁ ଦେଖିବା। ଚାଲ ନେଇ ଗାଈ ଦବୁ।
ନିଅ ବାଛୁରୀ କାହ୍ନା, ଖାଇଦେ।
ସେ କଳା ଗାଈ ଦେ।
ସମସ୍ତେ ଖାଇବେ। ଏଇଠି ଆମର ଚାରିଟା ଗାଈ। ଏମିତି କଣ ହଉଛି ଇଏ?
ତାକୁ ଏଇଠି ପକେଇଲୁ, ସେ ଖାଇବେ ନା କେମିତି ଖାଇବେ?